ଆନନ୍ଦ ଏକବାର, ସର୍ବେ ବୋଲ ଆନନ୍ଦ ଏକବାର, ସର୍ବେ ବୋଲ ଆନନ୍ଦ ଆହୁରି ଏକବାର। ଏ ବିଶ୍ୱର ଦୁଃଖ ଦୂର ହଉ, ସର୍ବେ ବୋଲ ଆନନ୍ଦ ଏକବାର।
ଆଜିକାଲିକା ଆଧୁନିକ ଯୁଗରେ ଆଧ୍ୟାତ୍ମିକ ସମ୍ପ୍ରଦାୟ ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଏହି ସ୍ଥାନରେ କିନ୍ତୁ ଓଲଟା ଦେଖିବାକୁ ମିଳିଛି। ଆମ ଓଡ଼ିଆ ସମ୍ପ୍ରଦାୟରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ପବିତ୍ର ଅକ୍ଷୟ ତୃତୀୟା ହେଉଛି ଅନ୍ୟତମ। ଏହି ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟରେ ମଧ୍ୟ ଶୁଭ ଦିଆଯାଇଥାଏ। ସେଥିପାଇଁ ସେହିଦିନ ଯେକୌଣସି କାର୍ଯ୍ୟ କରିଲେ ସମସ୍ତ କାର୍ଯ୍ୟ ଶୁଭ ହୋଇଥାଏ। କଟକ ଜିଲ୍ଲା ଚୌଦ୍ୱାର ସହରରେ ଅକ୍ଷୟ ତୃତୀୟା କହିଲେ ଓଟିଏମ୍ କଲୋନୀରେ ଥିବା ଶ୍ରୀ ସତ୍ୟନାରାୟଣ ମନ୍ଦିରକୁ ବୁଝାଏ। କାହିଁକି ନା ଦୀର୍ଘ 55 ବର୍ଷରୁ ଉର୍ଦ୍ଧ୍ୱ ହେବ ପବିତ୍ର ଅକ୍ଷୟ ତୃତୀୟା ଆସିଲେ 5 ଦିନ ଧରି ସନ୍ଧ୍ୟାରେ ପାଲା କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଅଞ୍ଚଳର ବରିଷ୍ଠ କାଉନସିଲର ତଥା ସମାଜସେବୀ ଦିଲ୍ଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହାୟତାରେ ପାଲା ପରମ୍ପରା ଚାଲୁ ରହିଅଛି। ଏ ଆଧୁନିକ ଯୁଗରେ ଏବେ ମଧ୍ୟ ପୁରାତନ ଯୁଗର ପାଲା ସମ୍ପ୍ରଦାୟ ବଞ୍ଚି ରହିଛି। ଚଳିତ ବର୍ଷ ଭଦ୍ରକରୁ ପାଲା ଗାୟକ ଆସିଥିଲେ। ସେ ପୁଣି ମାତ୍ର 22 ବର୍ଷର ଯୁବକ ଅତି ସୁନ୍ଦର ଭାବରେ ପାଲା କରି ସମସ୍ତଙ୍କ ମନକୁ ଆକୃଷ୍ଟ କରିଥିଲେ। ଦୀର୍ଘ 5 ଦିନ ଧରି ପାଲା କରି ଭକ୍ତଙ୍କ ମନକୁ ବେଶ ଆନନ୍ଦିତ କରିଦେଇଥିଲେ। ଶେଷ ରାତ୍ରିରେ ଭକ୍ତମାନେ ଭାବବିହ୍ୱଳ ହୋଇ ନାଚି ଉଠିଥିଲେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଶତାଧିକ ଲୋକ ବସି ପାଲା ଦେଖି ଆନନ୍ଦ ଉପଭୋଗ କରିଥାନ୍ତି। ଚଳିତ ସପ୍ତାହର ସୋମବାରଠାରୁ ଆରମ୍ଭ ହୋଇ ଶୁକ୍ରବାର ସନ୍ଧ୍ୟାରେ ଶେଷ ହୋଇଥିଲା। ଦୀର୍ଘ 5 ଦିନର ପାଲା ଉପଭୋଗ କରିବା ସହିତ ଏହି ସ୍ଥାନ ଭକ୍ତିମୟ ଏବଂ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇ ଉଠିଥିଲା। ଶେଷ ରାତ୍ର ସମାପ୍ତ ହେବା ପରେ ପୁଣି ଅପେକ୍ଷାରେ ରହିଲେ ଆର ବର୍ଷକୁ, ପୁଣି କେବେ ଅକ୍ଷୟ ତୃତୀୟା ଆସିବ, ସନ୍ଧ୍ୟାରେ ବସି ପାଲା ଦେଖିବେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଦିଲ୍ଲୀପ ସାହୁ, ସତ୍ୟନାରାୟଣ ମନ୍ଦିର ଠାକୁରଙ୍କର ସେବକ। କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲା ଆଜିକି 55 ବର୍ଷ ହେଇଯିବ। ଆଜିର ପାଲା ଆଜି ପଦାର୍ପଣ କରିଛି। ଯାହା ହଉ, ପ୍ରଭୁଙ୍କ ଦୟାରୁ ତ ପାଲା ହେଉଛି। ଆଜି ଏ ବୟସରେ, ଏ ଯୁଗରେ ଯୁବପିଢ଼ିମାନେ, ଭଦ୍ରକର ଗାଁଣ ମହାଦେବ ଆସିଛନ୍ତି ଶରତ ଚନ୍ଦ୍ର ନାୟକ, ଯୁବପିଢ଼ି, ତାଙ୍କୁ ବୟସ ମାତ୍ର 22 ବର୍ଷ। ଯାହା ହଉ, ସେ ପାଲା ପରିବେଷଣ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ବହୁ ଅଞ୍ଚଳର ଲୋକ ମଧ୍ୟ ଆସି ଆଖପାଖରୁ ବସି ପାଲା ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ପାଲା। ଆଧୁନିକ ଯୁଗରେ ଯୁବପିଢ଼ି, ମାତ୍ର ବୟସ 22 ବର୍ଷ, ମାନେ କି ସୁନ୍ଦର ପାଲା କରୁଛନ୍ତି, ସୁନ୍ଦର ବିଷୟବସ୍ତୁ କରୁଛନ୍ତି ଏବଂ ସବୁ ଜିନିଷ ଅଳଙ୍କାର ଦେଉଛନ୍ତି, ବଢ଼ିଆ ବଢ଼ିଆ ଶିକ୍ଷା ଲୋକଙ୍କୁ ଦେଉଛନ୍ତି। ଭାରି ଭଲ ଲାଗୁଛି ପାଲା ଆଜି। ସେଥିପାଇଁ ପାଲା ପାଇଁ ମଧ୍ୟ ବହୁତ ଲୋକ ଆଜି ଆସିଛନ୍ତି, ବହୁତ ଲୋକ ବସିଛନ୍ତି, ପାଲାକୁ ପାଲା ଉପଭୋଗ କରୁଛନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣମାସୀ ପଣ୍ଡା। 55 ବର୍ଷ ଧରି ପାଲା ଆମ ଅନୁଷ୍ଠାନରେ ସତ୍ୟନାରାୟଣଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆମର ବାସିନ୍ଦା, ଆମ କଲୋନୀର ପ୍ରତ୍ୟେକ ବାସିନ୍ଦା କିଛି ନୈତିକ ଶିକ୍ଷା, ସାମାଜିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ସେମାନେ ତା ଦ୍ୱାରା ଉପକୃତ ହେଉଛନ୍ତି। ପାଲା କହିଲେ ପାରୁ ପାପ, ଲାରୁ ଲାଘବ, ପାପ ଲାଘବ ହେବା ଭଳି କ୍ଷମତା ପାଲାରେ ଅଛି, ଯାହା ମଣିଷକୁ ଗୋଟେ ପବିତ୍ର ଆତ୍ମା ବନେଇବାରେ ବି ସାହାଯ୍ୟ କରିପାରେ।
ମୁଁ ହେଉଛି ପାଲା ଗାୟକ ଚକ୍ରବର୍ତ୍ତୀ ଶରତ କୁମାର ନାୟକ। ଘର ହେଉଛି ଭଦ୍ରକ ମିଶ୍ରପୁର। ଆଜି ଏ ପଞ୍ଚ ଦିବସୀୟ ବ୍ୟାପୀ ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ ଏ OTM colony Choudwar ମୌଜାରେ 5 ଦିନ ଧରି ପାଲା ଅନୁଷ୍ଠିତ ହେଉଥିଲା। ଆଜି ହେଉଛି ଉଦଯାପନୀ ପାଲା। ଏ ଉଦଯାପନୀ ପାଲାରେ ଆଜି ଅନେକ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା। ପାଲା ପ୍ରତି ଏଠିକାର ଯେଉଁ ପ୍ରକାର ଭଲ ପାଇବା, ଉତ୍କଳୀୟ ପରମ୍ପରା, କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ଅଭିପ୍ରାୟ, ଯେଉଁ ପ୍ରୟାସ, ମୁଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଏଠିକାରେ ଆମେ ଆସିକି ମାଆମାନଙ୍କର, ବାପାମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛୁ, ହୁଏତ ଆମେ ଆଉ କେଉଁଠି ପାଇବୁନି। ଆଉ ବିଶେଷ କରି ପାଲା କଳା ପ୍ରତି ଏଠିକାର ଦର୍ଶକ ଶ୍ରୋତାମାନଙ୍କର ଯେଉଁ ଭଲ ପାଇବା, ଘଣ୍ଟା ଘଣ୍ଟା ଧରି 4-5 ଘଣ୍ଟା କାଳ ପାଲାକୁ ଦେଖିବା, ପାଲାକୁ ଶ୍ରବଣ କରିବା, ମାନେ ରାତି 1 2ଟା, ବର୍ତ୍ତମାନ ତ ସମୟ 2ଟା 2:30 ହେଲାଣି, ସମସ୍ତେ ବସିକି ପାଲାକୁ ଶ୍ରବଣ କରୁଛନ୍ତି, ସତ୍ୟନାରାୟଣଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନିହାତି ଭାବରେ ବହୁତ ଖୁସି ଲାଗୁଛି। ତା ସାଙ୍ଗେ ସାଙ୍ଗେ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି ଏଠିକାର ସମସ୍ତ ଯେଉଁ କର୍ମକର୍ତ୍ତା ବୃନ୍ଦ ରହିଲେ, ସତ୍ୟନାରାୟଣଙ୍କର ଭଗବତୀ ମା ମହାଲକ୍ଷ୍ମୀ ବି ଏଠି ବିରାଜମାନ କରିଛନ୍ତି। ଲକ୍ଷ୍ମୀନାରାୟଣ ମନ୍ଦିର ଏଠି ଅନୁଷ୍ଠିତ। OTM କଲୋନୀର ସମସ୍ତ ପରିଚାଳକ, ମେମ୍ବର, ସଦସ୍ୟ ବୃନ୍ଦମାନଙ୍କୁ ମୁଁ ନିହାତି ଭାବରେ ଧନ୍ୟବାଦ ଦେବି। ଆଉ ସେମାନେ ମଧ୍ୟ, ଆପଣମାନେ ମଧ୍ୟ ମୋତେ ଆଶୀର୍ବାଦ କରନ୍ତୁ। ମାଆମାନେ ତ ସମସ୍ତେ ଏଠି ଅଛନ୍ତି। ମୁଁ ଯେମିତି ମୋ ଜୀବନରେ ଟିକେ ଉଜ୍ଜଳତମ ତାରକା ଗାୟକଟି ହୋଇ ଛିଡ଼ା ହୁଏ, ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଥାଉ। ପ୍ରଭୁ ନାରାୟଣଙ୍କର ଦୟା ଆମ ଉପରେ ଥାଉ। ଆପଣମାନଙ୍କୁ ସେଇ ସତ୍ୟ ନାରାୟଣ ମହାପ୍ରଭୁ ଅକର୍ମ କର୍ମଦାୟକ ଜଗତ ପିତା, ଜଗତ ସ୍ରଷ୍ଟା, ଅଖିଳ ବ୍ରହ୍ମାଣ୍ଡ ନାୟକ କଲ୍ୟାଣ କରନ୍ତୁ ସମସ୍ତଙ୍କର, ଏ ବିଶ୍ୱର ମଙ୍ଗଳ ହେଉ। ପାଲା ମାଧ୍ୟମରେ ଆମେ ଏତିକି କହିବୁ, ପ୍ରଭୁ ସତ୍ୟନାରାୟଣଙ୍କ ପାଖରେ ଆତ୍ମନିବେଦନ କରିବୁ। ସେ ସତ୍ୟନାରାୟଣ ଜଗତ ପିତା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ ହେଉ। ସର୍ବେ ବୋଲ ଆନନ୍ଦ ଏକବାର।
ମୋ ନାଁ ସରୋଜ ସାହୁ, ମୁଁ ଏଇଠିକାର ବାସିନ୍ଦା। ଆଉ ଅବିକା ଏବେ ଯୁବପିଢ଼ିମାନଙ୍କର ଆପଣ ଜାଣିଛନ୍ତି, ମେଲୋଡ଼ି ହେଲେ ବହୁତ ଲୋକ ହେଉଛନ୍ତି, କିନ୍ତୁ ଯାତ୍ରା ହେଲେ ବହୁତ ଲୋକ ହେଉଛନ୍ତି, କିନ୍ତୁ ପାଲାରେ କେବେ ହୁଅନ୍ତିନି। କିନ୍ତୁ ଏଠି ଯେଉଁ ଅନୁଷ୍ଠାନ, ଆମର 55 ବର୍ଷର ଅନୁଷ୍ଠାନ, ମନ୍ଦିର ନଥିବା ଅବସ୍ଥାରେ ବି ଏଠି ଆମର ପାଲା ହେଉଥିଲା। ମୁଁ ଛୁଆବେଳୁ ଏଇଠି ମୋ ଜନ୍ମ, ମୁଁ ଏଇ ଛୁଆବେଳୁ ଦେଖି ଯାଉଛି। କିନ୍ତୁ ଆଜି ବି ସେଠି ବହୁତ ଇଏରେ ଆମର ଏଇ ନାରାୟଣଙ୍କ ଦରବାରରେ ବହୁତ ଲୋକ ହୁଅନ୍ତି, ବହୁତ ଭଲରେ ଆମର ଏଠି ସବୁ ପାଲା ଚାଲେ।
କଟକ ଚୌଦ୍ୱାରରୁ ନବୀନ ରାଉତଙ୍କ ରିପୋର୍ଟ, ଜେ ନ୍ୟୁଜ୍।